କଥା ହେଉଛି, କିଟ୍ ଅଧିକ ଦାୟିତ୍ୱବାନ ଭାବରେ ଏ ଘଟଣାଟାକୁ ହ୍ୟାଣ୍ଡେଲ୍ କରିବା ଉଚିତ ଥିଲା। କାରଣ ଯେତେବେଳେ ଗୋଟେ ନେପାଳୀ ଛାତ୍ରୀ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ହତ୍ୟା କି ଆତ୍ମହତ୍ୟା ସେ ସମ୍ପର୍କରେ ପୋଲିସ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କଥା କହିନାହିଁ। ଯଦି ସେଇଟା ହତ୍ୟା ହେଇଥାଏ ବା ଆତ୍ମହତ୍ୟା ହେଇଥାଏ, କିନ୍ତୁ ମୃତ୍ୟୁବରଣ କରିବା ସତ। ଯେତେବେଳେ ଜଣେ ଛାତ୍ରୀ ହଷ୍ଟେଲରେ ମୃତ୍ୟୁବରଣ କରନ୍ତି, ତାକୁ ନେଇକରି ଛାତ୍ରମାନଙ୍କ ଭିତରେ ପ୍ରତିକ୍ରିୟା ହେବା ସ୍ୱାଭାବିକ। ସେ ପ୍ରତିକ୍ରିୟାକୁ ଯେତେ ମ୍ୟାଚିଓର୍ଡ ୱେରେ ହ୍ୟାଣ୍ଡେଲ୍ କରିବା କଥା, ସେଇଟା କିଟ୍ କର୍ତ୍ତୃପକ୍ଷ କରିନାହାନ୍ତି। ଓଲଟି କିଟ୍ କର୍ତ୍ତୃପକ୍ଷ ଅଧିକ ପ୍ରତିକ୍ରିୟାଶୀଳ ହେଇକରି ପିଲାମାନଙ୍କୁ ହଷ୍ଟେଲ ଛାଡ଼ିକରି ଚାଲିଯିବା ପାଇଁ କହୁଛନ୍ତି, ତୁରନ୍ତ ସାଇନ୍ ଡାଇ ଡିକ୍ଲେୟାର କରୁଛନ୍ତି, ଯେଉଁଟାକି ଗୋଟେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱହୀନ ପଦକ୍ଷେପ। ଯେ ଆପଣ ବିଦେଶରୁ ଆସିକରି ଯେଉଁ ପିଲା ପଢ଼ୁଛନ୍ତି, ସେମାନଙ୍କୁ ଆପଣ ଯଦି ସାଇନ୍ ଡାଇ ଡିକ୍ଲେୟାର କରିଦେବେ, ସେମାନେ ଯିବେ କେଉଁଠିକି? ଆପଣ ତାଙ୍କୁ କହିବେ ଘଣ୍ଟେ ଭିତରେ ହଷ୍ଟେଲ ଛାଡ଼ ଏବଂ ତାଙ୍କୁ ନେଇକରି ଗୋଟେ ରେଲୱେ ଷ୍ଟେସନରେ ଛାଡ଼ିଦେବେ। ସେଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଦାୟିତ୍ୱହୀନ ପଦକ୍ଷେପ, ସମ୍ପୂର୍ଣ୍ଣ ଦାୟିତ୍ୱହୀନ ମନ୍ତବ୍ୟ। ଏବଂ ହଷ୍ଟେଲ ଭିତରୁ ତାର ୱାର୍ଡ଼େନ୍ ଏବଂ ତାର ଯେଉଁ ଅଧିକାରୀମାନେ ଯେଉଁ ଭଳିଆ ଭାଷା ପ୍ରୟୋଗ କଲେ, ନେପାଳକୁ ଯେଉଁ ଭଳିଆ ତଳିଆ ଦେଖାଇବା ପାଇଁ କହିଲେ, ସେଇଟା ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ, ସେଇଟା ଗ୍ରହଣୀୟ ନୁହଁ। କିନ୍ତୁ ଏ ସମଗ୍ର ଘଟଣାକ୍ରମକୁ ତାର ଗୋଟେ ସମାଧାନର ପନ୍ଥା ବାହାରିବା ଦରକାର। ପ୍ରଥମ କଥା ହେଲା, ଯେଉଁ ଝିଅଟି ମୃତ୍ୟୁବରଣ କରିଛି ତାକୁ ନ୍ୟାୟ ମିଳିବା ଦରକାର, ସେଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ପିଲାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ସେ ତାକୁ ସୁଧାରିଛନ୍ତି କର୍ତ୍ତୃପକ୍ଷ, ତାକୁ ତୁରନ୍ତ ସାଇନ୍ ଡାଇ ପ୍ରତ୍ୟାହାର କରିଛନ୍ତି ଏବଂ ପିଲାମାନଙ୍କୁ ଫେରି ଆସିବା ପାଇଁ ନିବେଦନ କରାହେଇଛି। ଏବଂ ଏ ସମ୍ପର୍କରେ ଭାରତ ସରକାର ଏବଂ ନେପାଳ ସରକାର ତାଙ୍କର ଯାହା ମାନେ ବିଚାର ଆଲୋଚନା କରିକି ପଦକ୍ଷେପ ଯାହା ନେବା କଥା ସେମାନେ ନେବେ। କିନ୍ତୁ ଶିକ୍ଷାନୁଷ୍ଠାନ ମାନଙ୍କରେ ଏଭଳିଆ ଘଟଣା ଘଟେ, ଏଭଳିଆ ଘଟଣାକୁ କେତେ ନିଷ୍ଠାର ସହିତ, କେତେ ପରିପକ୍ୱତାର ସହିତ ଆପଣ ସମାଧାନ କରିପାରୁଛନ୍ତି, ତାରି ଉପରେ ଆପଣଙ୍କର ଶିକ୍ଷାନୁଷ୍ଠାନର ଭବିଷ୍ୟତ ନିର୍ଭର କରୁଛି। କିନ୍ତୁ ୟାକୁ ନେଇକରି ଯେଉଁ ଭଳିଆ ଭାବରେ ଗୋଟେ ରାଜନୀତିକ ବୟାନବାଜି ଚାଲିଛି ଏବଂ ପୁରା ଘଟଣାକ୍ରମକୁ ନେଇକରି ଓଡ଼ିଶାର ଗଣମାଧ୍ୟମରେ ଯେଉଁ ଭଳିଆ ବିଚିତ୍ର ଚର୍ଚ୍ଚା ଚାଲିଛି, ସେଇଟା ସବୁଠୁ ହାସ୍ୟାସ୍ପଦ ଲାଗୁଛି ଯେ କେହି ନ୍ୟାୟ ପାଇଁ ଅପେକ୍ଷା କରୁନାହାନ୍ତି, ସମସ୍ତେ ଯେମିତି ଲାଗିଛନ୍ତି ଗୋଟେ ରାଜନୈତିକ ପ୍ରତିଯୋଗିତାରେ ଯେ ଅଚ୍ୟୁତ ବାବୁଙ୍କର ସମୟ ମାନେ ଗୋଟେ ଖରାପ ସମୟ ଆସିଛି, ତେଣୁ ତାଙ୍କୁ ମାରି ପକା, ତାଙ୍କୁ ମାଡ଼ି ବସ। ଏଇଟା ହେଉଛି ମାନେ ସବୁଠୁ ବଡ଼ ସମସ୍ୟା ଯେ କିଟ୍ର ଗୋଟେ ବାକି ସବୁ କଥା ଛାଡ଼ି ଦିଅନ୍ତୁ, କିଟ୍ରେ 40,000ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି, ଅନେକ ଇନଷ୍ଟିଟ୍ୟୁସନ୍ ତା ଭିତରେ ଅଛି, ଅନେକ ଫ୍ୟାକଲ୍ଟିଜ୍ ତା ଭିତରେ ଅଛନ୍ତି, ପାଖାପାଖି ଲକ୍ଷେ ପରିବାରର ଜୀବନ ଜୀବିକା ତା ଉପରେ ନିର୍ଭର କରୁଛି। ତେଣୁ ଗୋଟେ ଅନୁଷ୍ଠାନକୁ ଯଦି ଆପଣ କଳଙ୍କିତ କରିବା ପାଇଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିବେ, ତାହେଲେ ସେଇଟା ଗ୍ରହଣୀୟ ନୁହଁ। ଓଡ଼ିଶାର ଗଣମାଧ୍ୟମର କିଛି ଅଂଶ ସେଇ କାମଟି କରୁଛନ୍ତି। ସିଧାସଳଖ ଗୋଟେ ମିଡ଼ିଆ ଟ୍ରାଏଲ୍ ଚାଲିଛି ଏବଂ ସେଠି ଗୋଟେ ନାଟକବାଜି ମଧ୍ୟ ଚାଲିଛି ଯେ ପିଲା ତାଙ୍କର ଯାହା ପ୍ରତିବାଦ କରିବାର କଥା ସେମାନେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଖରେ କରିବେ, ବାହାର ଲୋକଙ୍କର ସହିତ କି କାମ? ଯେଉଁମାନେ କିଟ୍ ସହିତ ସମ୍ପୃକ୍ତ ନୁହନ୍ତି, କିଟ୍ର ଛାତ୍ରଛାତ୍ରୀ ନୁହନ୍ତି, ସେମାନେ ସେଠି କାହିଁକି ଯିବେ? ୟାକୁ ନେଇକରି ଛାତ୍ରଛାତ୍ରୀମାନେ ତାଙ୍କ ନିଜ ଅନୁଷ୍ଠାନରେ ପ୍ରତିବାଦ କରିପାରିବେ, କରନ୍ତୁ, କିନ୍ତୁ କିଟ୍କୁ ଯାଇକରି ଭଙ୍ଗାରୁଜା କରିବା, କିଟ୍ କର୍ତ୍ତୃପକ୍ଷଙ୍କୁ ଯାଇକରି ଅପମାନିତ କରିବା, ଏଇଟା ମଧ୍ୟ ଠିକ୍ ନୁହଁ। କିଟ୍ ଯେଉଁ ଭୁଲ କରିଛି ସେ ଭୁଲର ମାନେ ତଦନ୍ତ କରିବା ପାଇଁ ସରକାର ଗୋଟେ କମିଟି ମଧ୍ୟ ଗଢ଼ି ସାରିଛନ୍ତି ଇତିମଧ୍ୟରେ, ତେଣୁ ସେ କମିଟି ତାର ରିପୋର୍ଟ ଦେଉ। ନେକ୍ସଟ କଥା ହେଉଛି, ଯଦି କିଟ୍ କର୍ତ୍ତୃପକ୍ଷ କିଛି ଭୁଲ କରିଛନ୍ତି, ସେ ସମ୍ପର୍କରେ ଓଡ଼ିଶା ସରକାର ପଦକ୍ଷେପ ନେବେ। ମିଡ଼ିଆ କ'ଣ ହେଉଛି ଜଜ୍? ଏକ ନିର୍ଦ୍ଦିଷ୍ଟ ଟେଲିଭିଜନରେ ୟାକୁ ନେଇକରି ଯେଉଁ ଭଳିଆ ଭାବରେ ବିଚିତ୍ର ବିଚିତ୍ର ଖବର ପରିବେଷଣ କରୁଛି ଏବଂ ଭୁଲ ଭାଲ କଥା କୁହାହେଉଛି, ମନ ଇଚ୍ଛା ଗପ ଚାଲିଛି, ସେଇଟା ମଧ୍ୟ ଗ୍ରହଣୀୟ ନୁହଁ। କିଟ୍ କର୍ତ୍ତୃପକ୍ଷ ଭୁଲ କରିଛନ୍ତି, କିନ୍ତୁ ସେ ଭୁଲ ପାଇଁ ଅଚ୍ୟୁତ ସାମନ୍ତଙ୍କୁ ଫାଶୀରେ ଚଢ଼େଇ ଦିଅ, ଏଇଟା କି ନିୟମ?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।